ଆଜି ଦିନ ଦ୍ୱିପହରରେ ସାମନ୍ତରାପୁର ଛକରେ ଜଣେ ମିଠା ଦୋକାନୀଙ୍କୁ ହତ୍ୟା କରାଯାଇଛି। ଏ ହେଉଛି ସେଇ ମିଠା ଦୋକାନ, ଜଣେ ମିଠା ବ୍ୟବସାୟୀ ଜମ୍ବୁ ପ୍ରଧାନଙ୍କର। କୁହାଯାଉଛି, ଯାହା ତାଙ୍କ ସ୍ତ୍ରୀ ଏଠି ଅଭିଯୋଗ ଆଣିଛନ୍ତି ମିଡିଆ ଆଗରେ, ଯେ ସେ ଆଗରୁ ଗୋଟେ ମିଠା ଦୋକାନରେ କାମ କରୁଥିଲେ, ଆଉ ସେ ମିଠା ଦୋକାନୀ ଯେ ବଳରାମ ବେହେରା ଅଛନ୍ତି ନିକଟରେ ବଳରାମ ମିଷ୍ଟାନ୍ନ ଭଣ୍ଡାର, ସେ ତାଙ୍କୁ ବହୁତ ଭାବରେ ଆକ୍ରୋଶ ଥିଲା ଯେ ଏ ଦୋକାନ ନ ଖୋଲିବା ପାଇଁ। ସେମାନେ ବାରମ୍ବାର ସେ ନେଇ ଗଣ୍ଡଗୋଳ ହୋଇଥିଲା, ସେ ନେଇ ପୋଲିସ ପାଖରେ ବି କେସ୍ ପହଞ୍ଚିଥିଲା, ପୋଲିସ ତାର ସମାଧାନ ପାଇଁ ଉଦ୍ୟମ ବି କରିଥିଲା। କିନ୍ତୁ ଆଜି ଦେଖାଗଲା ଦିନ ଦ୍ୱିପହରରେ ଆଭରେଜ 3:30 ସୁଦ୍ଧା ଦୁଇ ଜଣ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ତାଙ୍କୁ ଏଇ ସାମନ୍ତରାପୁର ଛକରେ ହତ୍ୟା କରିଥିଲେ, ତାଙ୍କ ବେକକୁ କାଟି ଦେଇଥିଲେ। ତାଙ୍କ ସ୍ତ୍ରୀ ପୁରା ରକ୍ତ ଜୁଡୁବୁଡୁ ଶରୀରକୁ ଧରିକିରି ରାସ୍ତା ଉପରେ ବସିଥିଲେ। ଲୋକମାନେ ବହୁ ଉତ୍ତ୍ୟକ୍ତ ଥିଲେ, ରାସ୍ତାରେ ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ ଏବଂ ଆଉ ବହୁ ସମୟ ପରେ ଶବକୁ ରାସ୍ତାରୁ ଉଠାଯାଇଥିଲା। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ସହରରେ ଏଇଭଳି ଗୋଟେ ଛୋଟ କାରଣ ନେଇ, ଯୋଉଠି ପୋଲିସ ପାଖରେ ଖବର ଥିଲା ଆଉ ପୋଲିସ ଜାଣିଥିଲା ଏଇଠି ତାଙ୍କୁ କିଛି ବି ଆକ୍ରମଣ ହେଇପାରେ, ତା ସତ୍ତ୍ୱେ ବି ତାଙ୍କର ଜୀବନ ରକ୍ଷା କରାଯାଇ ପାରିଲାନି। ଏବଂ ପୋଲିସ କିଭଳି, ମାନେ ଏଇ ଦୁର୍ବୃତ୍ତମାନେ କିଭଳି ସାହସ କରିପାରିଲେ ଦିନରେ ଏଇଠି ମର୍ଡର କରିବା ପାଇଁ, ଯୋଉଠିକି ଏଇ ରାସ୍ତାରେ ବହୁ ସଂଖ୍ୟାରେ ସିସିଟିଭି ଅଛି, ଅନେକ କୋଠାରେ ସିସିଟିଭି ଲାଗିଛି, ବିଚ୍ ରାସ୍ତାରେ ହତ୍ୟା କରାଗଲା? ତା ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ଯେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏଭଳି ଏକ ସଂକେତ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।